Hello everyone, welcome back to our channel. ଆଜି ଆମେ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସ କୋର୍ 11 ୟୁନିଟ୍ 1ର ଗୋଟେ selected long question with answer. Already ଆମେ ଆଗରୁ ତିନି ଚାରିଟା long question selection with answer discussion କରିସାରିଛେ। ଚାଲ ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଛ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ପ୍ରମୁଖ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଲେଖ। କ'ଣ କହିଲା ନା, ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ଓଡ଼ିଆ ଶିକ୍ଷାଦାନର ହେଉ କିମ୍ବା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା। ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାତୃଭାଷାର ମୌଳିକ ଦକ୍ଷତା। ହେଲା, ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କ ଭିତରେ ତାଙ୍କର ଯେଉଁ ମାତୃଭାଷା ରହିଛି, ହେଲା, ତାର ମୌଳିକ ଦକ୍ଷତା, ଯେମିତିକି ଶ୍ରବଣ ହେଉ, କଥନ, ପଠନ, ଲିଖନ, ଏସବୁର ବିକାଶ କରିବା ସହ ସେମାନଙ୍କୁ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ବ୍ୟାକରଣ ବିଷୟରେ ସମ୍ୟକ ଜ୍ଞାନ ପ୍ରଦାନ କରିବା ହେଉଛି ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଓ ଶିକ୍ଷଣର ପ୍ରମୁଖ ଉଦ୍ଦେଶ୍ୟ। ବୁଝିହେଲା? ଦେନ୍ ଆମେ ଆସିବା ପଏଣ୍ଟ ଉପରକୁ ଆସିବା, ମେନ୍ ପଏଣ୍ଟ ଉପରକୁ, ବଡି ପାର୍ଟସ୍ ଉପରକୁ। ଫାର୍ଷ୍ଟ ଆସିଲା ପ୍ରାଥମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଉଦ୍ଦେଶ୍ୟ। ପ୍ରାଥମିକ ସ୍ତର ମାନେ ଓଡ଼ିଆ ପ୍ରଥମରୁ ସପ୍ତମ ଶ୍ରେଣୀକୁ ପ୍ରାଥମିକ ସ୍ତର ବୋଲି କୁହାଯାଇଥାଏ। ଅଷ୍ଟମରୁ ଦଶମ ଶ୍ରେଣୀକୁ କ'ଣ କୁହାଯାଇଥାଏ ନା ମାଧ୍ୟମିକ। ବୁଝିହେଲା? କ'ଣ ରହିଛି ନା, ପ୍ରାଥମିକ ସ୍ତରରେ ଶିଶୁର ଭାଷାଗତ ମୂଳଦୁଆ ପଡ଼ିଥାଏ। ପ୍ରାଥମିକ ସ୍ତର ପ୍ରଥମ ଛୁଆଟି ଯେତେବେଳେ ବିଦ୍ୟାଳୟକୁ ଯାଇଥାଏ, ସେଠାରେ କ'ଣ ହେଇଥାଏ ନା ତା ଭାଷାଗତ ମୂଳଦୁଆ ପଡ଼ିଥାଏ। ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓଡ଼ିଆ ଭାଷାର ବ୍ୟବହାର ବା ମାତୃଭାଷାର ବ୍ୟବହାରର ଉଦ୍ଦେଶ୍ୟ କ'ଣ ରହିଛି ନା ଶ୍ରବଣ ଓ କଥନର ଦକ୍ଷତା, ଅନ୍ୟମାନଙ୍କ ଓଡ଼ିଆ କଥାକୁ ଧୈର୍ଯ୍ୟର ସହ ଶୁଣିବା ଏବଂ ନିଜର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବା। ହେଲା, କ'ଣ ହେଇଛି ନା ଅନ୍ୟମାନଙ୍କ ଓଡ଼ିଆ କଥା ଯେଉଁ ରହିଛି ତାକୁ ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ଶୁଣିବା ଏବଂ କ'ଣ କରିବା ନା ନିଜର ଭାବ ଯେଉଁ ରହିଛି ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଶୁଦ୍ଧ ଉଚ୍ଚାରଣ। ଓଡ଼ିଆ ଅକ୍ଷର ହେଉ, ଶବ୍ଦ ହେଉ, ବାକ୍ୟ ଗୁଡ଼ିକୁ ସଠିକ୍ ଭାବରେ, ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଶିଖିବା। ଆସିଲା ପଠନର ବିକାଶ। ପୁସ୍ତକରେ ଥିବା ଗଦ୍ୟ ଓ ପଦ୍ୟକୁ ସ୍ୱର ଶୈଳୀ ଅନୁସାରେ ସ୍ପଷ୍ଟ ଭାବରେ ପଢ଼ିବାର ଅଭ୍ୟାସ କରାଇବା। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଲିଖନ ଅଭ୍ୟାସ। ଅକ୍ଷର ଗୁଡ଼ିକୁ ସୁନ୍ଦର, ପରିଷ୍କାର ଏବଂ ବନାନ ଭୁଲ ନକରି ବା ସଠିକ୍ ଭାବରେ ଲେଖିବାର ଦକ୍ଷତା ଆଣିବା। ଦେନ୍ ଆସିଲା ଶବ୍ଦ ଜ୍ଞାନ ବୃଦ୍ଧି। ଶିଶୁର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ନୂଆ ନୂଆ ଓଡ଼ିଆ ଶବ୍ଦ ସହ ପରିଚିତ କରାଇବା। ଶିଶୁର ତା'ର ଯେଉଁ ଡେଲି ଲାଇଫ୍ରେ, ଦୈନନ୍ଦିନ ଜୀବନରେ ବ୍ୟବହାର ସେ କରୁଥିବା ନୂଆ ନୂଆ ଓଡ଼ିଆ ଶବ୍ଦ ସହିତ କ'ଣ କରିବା ନା ତାକୁ ପରିଚିତ କରାଇବା। ଦେନ୍ ଆସିଲା ସାହିତ୍ୟ ପ୍ରତି ଆଗ୍ରହ। ଛୋଟ ଛୋଟ ଗପ ଓ କବିତା ମାଧ୍ୟମରେ ମାତୃଭାଷା ପ୍ରତି ପିଲାଙ୍କ ମନରେ ଭଲ ପାଇବା ସୃଷ୍ଟି କରିବା। ପିଲା ଯେଉଁ ଭଳିଆ ଗପ ଚାହୁଁଛନ୍ତି, କବିତା ଚାହୁଁଛନ୍ତି, ଯେମିତି ସେମାନେ ଓଡ଼ିଆ ଭାଷା ପ୍ରତି ଇଣ୍ଟରେଷ୍ଟେଡ଼ ହେବେ, ସେଭଳି କ'ଣ କରିବା ନା ଗପ, କବିତା ସେମାନଙ୍କୁ ଶୁଣାଇବା, ଯାହାଦ୍ୱାରା କ'ଣ ନା ସେମାନଙ୍କ ମଧ୍ୟରେ କ'ଣ ହେବ ନା ମାତୃଭାଷା ପ୍ରତି ଭଲ ପାଇବା ସୃଷ୍ଟି ହେବ। ନେକ୍ସଟ ପଏଣ୍ଟ ଆସିଲା ମାଧ୍ୟମିକ ସ୍ତରରେ ଓଡ଼ିଆ ଶିକ୍ଷାଦାନ ଉଦ୍ଦେଶ୍ୟ। ଅଷ୍ଟମରୁ ଦଶମ ଶ୍ରେଣୀ ମୁଁ କହିଥିଲି ମାଧ୍ୟମିକ ସ୍ତର। ମାଧ୍ୟମିକ ସ୍ତରରେ ଭାଷା ଜ୍ଞାନକୁ ଅଧିକ ଗଭୀର ଓ ବ୍ୟାପକ କରାଯାଇଥାଏ। ମାଧ୍ୟମିକ ସ୍ତର ବା ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଲା, ସେଠାରେ ମାତୃଭାଷାର ପଠନ ଦ୍ୱାରା କ'ଣ ହୋଇଥାଏ ନା ଭାଷା ଜ୍ଞାନକୁ ଅଧିକ ଗଭୀର କରାଯାଇଥାଏ ଓ ବ୍ୟାପକ ମଧ୍ୟ କରାଯାଇଥାଏ। ଭାଷାର ଶୁଦ୍ଧ ପ୍ରୟୋଗ। ଭାଷାର ଶୁଦ୍ଧ ପ୍ରୟୋଗ କିପରି କରିବା, ସେ ବିଷୟରେ ଆମେ କ'ଣ କରିଥାଉ ନା ଶିକ୍ଷା ଗ୍ରହଣ କରିଥାଉ। ବ୍ୟାକରଣ ନିୟମ ଗୁଡ଼ିକ ବୁଝି ଭାଷାକୁ ଉଭୟ କହିବା ଓ ଲେଖିବାରେ ସଠିକ୍ ଭାବରେ ପ୍ରୟୋଗ କରିବା। ହେଲା, କ'ଣ ହେଇଥାଏ ନା ଅଷ୍ଟମ ଦଶମ ଶ୍ରେଣୀ ବିଷୟରେ ତୁମେ ଗ୍ରାମାର ବହି ପଢ଼ିଛ, ଓଡ଼ିଆ ଗ୍ରାମାର। ହେଲା, କ'ଣ ପାଇଁ ସେଗୁଡ଼ା ପଢ଼ାଯାଇଥାଏ ନା ଭାଷାକୁ ଯେମିତି ଠିକ୍ ଭାବେ ତୁମେ ପ୍ରୟୋଗ କରିପାରିବ, ଠିକ୍ ଭାବେ କହିପାରିବ, ଠିକ୍ ପ୍ରୋନାଉନ୍ସିଏସନ୍ କରିପାରିବ, ଠିକ୍ ଭାବେ ଲେଖିପାରିବ। ହେଲା, ସେଥିପାଇଁ ତୁମକୁ କ'ଣ ହେଇଥାଏ ନା ଓଡ଼ିଆ ଭାଷାର ଗ୍ରାମାର ବା ବ୍ୟାକରଣ ତୁମେ ପଢ଼ିଥାଅ। ଦେନ୍ ନେକ୍ସଟ ଆସିଲା ସୃଜନଶୀଳ ଲିଖନ ବା କ୍ରିଏଟିଭିଟି ଲିଖନ ଶୈଳୀ। ନିଜ ସାମର୍ଥ୍ୟ ଅନୁଯାୟୀ ପ୍ରବନ୍ଧ, ପତ୍ର ଲିଖନ, ଦରଖାସ୍ତ ଏବଂ ସଂକ୍ଷିପ୍ତ ଗଳ୍ପ ଲେଖିବାର ଶୈଳୀ ବିକଶିତ କରିବା। ଅନେକ କମ୍ପିଟିସନ୍ ହେଇଥାଏ, ପ୍ରବନ୍ଧର କମ୍ପିଟିସନ୍ ହେଇଥାଏ, ପତ୍ର ଲିଖନର କମ୍ପିଟିସନ୍ ହେଇଥାଏ, ଦରଖାସ୍ତର କମ୍ପିଟିସନ୍ ହେଇଥାଏ। ବିଭିନ୍ନ ପ୍ରକାରର କମ୍ପିଟିସନ୍ କ'ଣ ପାଇଁ ହେଇଥାଏ ନା ନିଜର କ୍ରିଏଟିଭିଟି ଆଇଡ଼ିଆକୁ ଡେଭଲପ୍ କରିବା ପାଇଁ, ହେଲା, ବା ଲେଖିବାର ଶୈଳୀ ତୁମର ଯେଉଁ ରହିଛି ତାକୁ ବିକଶିତ କରିବା ପାଇଁ। ଦେନ୍ ନେକ୍ସଟ ଆସିଲା ବୋଧ ଜ୍ଞାନ ଓ ସମାଲୋଚନା। ଜଟିଳ ସାହିତ୍ୟିକ ପ୍ରସଙ୍ଗ ଗୁଡ଼ିକୁ ପଢ଼ି ତା'ର ମୂଳ ଭାବାର୍ଥ ବୁଝିବା ଏବଂ ନିଜସ୍ୱ ମତାମତ ଦେଇପାରିବା। ଯେମିତି ଲମ୍ବା ଲମ୍ବା ଅନୁବାଦ ଥିବ, ବଡ଼ ବଡ଼ ଅନୁଚ୍ଛେଦ ଥିବ, ତାକୁ ପଢ଼ିକି ତୁମେ ତା'ର ସାରାଂଶ ଲେଖିଥାଅ, ସେଇ କଥା କୁହାଯାଇଛି। ଯେମିତି ଜଟିଳ ସାହିତ୍ୟ ପ୍ରସଙ୍ଗ କ'ଣ କହିବା ନା ପଢ଼ିକି ତା'ର ଭାବାର୍ଥ ବୁଝିବା, ତା'ର ନିଜସ୍ୱ କ'ଣ କହିବା ନା ତା'ର ଯେଉଁ ସାରମର୍ମ ରହିଛି ତାକୁ ଲେଖିବା, ନିଜସ୍ୱ ମତାମତ ଦେବାରେ ଏହା ସାହାଯ୍ୟ କରିଥାଏ। ନେକ୍ସଟ ପଏଣ୍ଟ ଆସିଲା ରସାସ୍ୱାଦନ ଓ ପ୍ରଶଂସା। ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ, ଯେପରିକି ପ୍ରାଚୀନ ଓ ଆଧୁନିକ କବିତା, ନାଟକ, ଉପନ୍ୟାସ ପଢ଼ି ତା'ର ଆନନ୍ଦ ନେବା ଏବଂ ଲେଖକଙ୍କ ଶୈଳୀକୁ ପ୍ରଶଂସା କରିବା। ହେଲା କ'ଣ ନା ଓଡ଼ିଆ ସାହିତ୍ୟ ଯେଉଁ ବିଭିନ୍ନ ବିଭାଗ ଗୁଡ଼ିକ ରହିଛି, ନାଟକ ହେଉ, ଏକାଙ୍କିକା ହେଉ, ଉପନ୍ୟାସ ହେଉ, କବିତା, ଏସବୁ କ'ଣ କହିବେ ନା ପଢ଼ିକି ମାନେ ଆନନ୍ଦିତ ହେବା ଏବଂ ଯେଉଁ ଲେଖକ ତାକୁ ଲେଖିଛନ୍ତି ସେ ଲେଖକଙ୍କ ଶୈଳୀକୁ ପ୍ରଶଂସା କରିବା। ଦେନ୍ ନେକ୍ସଟ ଆସିଲା ସଂସ୍କୃତି ଓ ଚରିତ୍ର ଗଠନ। ଓଡ଼ିଆ ସାହିତ୍ୟ ମାଧ୍ୟମରେ ଓଡ଼ିଶାର ମହାନ ସଂସ୍କୃତି, ଐତିହ୍ୟ ଏବଂ ନୈତିକ ମୂଲ୍ୟବୋଧ ବିଷୟରେ ଜାଣି ଜଣେ ଭଲ ମଣିଷ ଭାବେ ଗଢ଼ି ଉଠିବା। ହେଲା, ଆମର ପରମ୍ପରା କ'ଣ ରହିଛି, ଆମ ସଂସ୍କୃତି କ'ଣ ରହିଛି, ଐତିହ୍ୟ କ'ଣ ରହିଛି, ସେସବୁ ପ୍ରତି ଆମେ କ'ଣ କରିଥିବା ନା ଗୁରୁତ୍ୱ ଦେଇକି, ହେଲା, ଗୁରୁତ୍ୱ ଦେଇ ସେସବୁ ବିଷୟରେ ଆମେ ଭଲ ଭାବେ ଜାଣିକି ଗୋଟେ ଭଲ ମଣିଷ ବା ଗୋଟେ ଭଲ ନାଗରିକ ମଧ୍ୟ ହୋଇପାରିବା। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ଯୁକ୍ତିଯୁକ୍ତ ଚିନ୍ତାଧାରା। କୌଣସି ବିଷୟ ଉପରେ ନିଜର ସପକ୍ଷ ବା ବିପକ୍ଷ ଯୁକ୍ତିକୁ ଓଡ଼ିଆ ଭାଷାରେ ଶୃଙ୍ଖଳିତ ଭାବେ ଉପସ୍ଥାପନ କରିବା। ଯେକୌଣସି ବିଷୟ ହେଉ, ତା ଉପରେ ନିଜର ମତାମତ ଦେବା। ନିଜର ଯଦି ଠିକ୍ ଅଛି କଥାଟି, ସପକ୍ଷରେ କଥାବାର୍ତ୍ତା କରିବା, ଯଦି ଭୁଲ ଅଛି ତାର ବିପକ୍ଷ ଯୁକ୍ତି କରିବା, ଓଡ଼ିଆ ଭାଷାରେ ଶୃଙ୍ଖଳିତ ଭାବେ ଉପସ୍ଥାପନ କରିବା। ବୁଝିଗଲା? ଏଇଟା ଥିଲା ତୁମର ଗୋଟେ selected long question with answer. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ପ୍ରଥମ କରିକି ଆମ ଚ୍ୟାନେଲକୁ ଆସିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ଆଉ ଯାହା ବି କମେଣ୍ଟ ରହୁଛି, ଡାଉଟ୍ ରହୁଛି, ମୋତେ ଜଣାଅ। ଓକେ, ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ବକ୍ସରେ ଜଣାଅ।